ହ୍ୟାଲୋ କେଜିଆ।
ହ୍ୟାଲୋ ଶାରନ, ଆଜି କେତେ ସବୁ ସୁନ୍ଦର ଦେଖାଯାଉଛି। ଘଣ୍ଟି ବାଜୁଅଛି, ତାରା ଚମକୁଛି, ଖ୍ରୀଷ୍ଟମାସ ସମୟ ଆସି ପହଞ୍ଚି ଅଛି।
ହଁ, ଖ୍ରୀଷ୍ଟମାସ ଏକ ଉତ୍ସବର ଏବଂ ଶାନ୍ତିର ସମୟ। ଖ୍ରୀଷ୍ଟମାସ ହେଉଅଛି ବିଶେଷ ଅର୍ଥପୂର୍ଣ୍ଣ ଏବଂ ପାରମ୍ପରିକ ଦିନ ଅଟେ। ଆମେ ଖ୍ରୀଷ୍ଟମାସ ପାଳନ କରୁ କାରଣ ଏହା ଈଶ୍ୱରଙ୍କର ଅଦ୍ଭୁତ ପ୍ରେମକୁ ମନେ ପକାଇ ଦିଏ।
Are you excited for the party?
ମୁଁ ତ ବହୁତ ଏକ୍ସାଇଟେଡ। ଚାଲ ତାହେଲେ ଆମେ ଆକ୍ସନ ସଙ୍ଗ ଶିଖିବା।
ଆଜି ଆକାଶେ ଉଇଛି ବଡ଼ ତାରା, ଦେଖ ଜନମିଲେ ଯୀଶୁ ରାଜା ପରା। ଆଜି ଆକାଶେ ଉଇଛି ବଡ଼ ତାରା, ଦେଖ ଜନମିଲେ ଯୀଶୁ ରାଜା ପରା। ପୂର୍ବ ଦେଶେ ବଡ଼ ତାରକା, ନାଚେ ସେ ଛମ ଛମ ପରା। ପୂର୍ବ ଦେଶେ ବଡ଼ ତାରକା, ନାଚେ ସେ ଛମ ଛମ ପରା। ଦେଖ ଝୁମି ଉଠେ ଆଜି ସାରା ଜଗତ, ଯୀଶୁଙ୍କ ବାରତା ଦିଏ। ପାପରୁ ମୁକ୍ତି ମନୁଷ୍ୟ ପାଇବେ, ଈଶ୍ୱରଙ୍କ ପରିତ୍ରାଣ। କରତା, ଜୀବନ ଦାତା, ସେ ଆମ ରକ୍ଷା କରତା। ରାଜାଧିରାଜା ମହାମହିମା, ସେ ଆମ ପାପ ହରତା। ଆଜି ଆକାଶେ ଉଇଛି ବଡ଼ ତାରା, ଦେଖ ଜନମିଲେ ଯୀଶୁ ରାଜା ପରା। ଆଜି ଆକାଶେ ଉଇଛି ବଡ଼ ତାରା, ଦେଖ ଜନମିଲେ ଯୀଶୁ ରାଜା ପରା। ପୂର୍ବ ଦେଶେ ବଡ଼ ତାରକା, ନାଚେ ସେ ଛମ ଛମ ପରା। ଆରେ ରେ, ପୂର୍ବ ଦେଶେ ବଡ଼ ତାରକା, ନାଚେ ସେ ଛମ ଛମ ପରା।
ଆଜି ଆକାଶେ ଉଇଛି ବଡ଼ ତାରା, ଦେଖ ଜନମିଲେ ଯୀଶୁ ରାଜା ପରା। ଫ୍ରେଣ୍ଡସ୍, ତୁମେ ମାନେ ଗୀତ ଶିଖିଲ ନା? କେତେ ସୁନ୍ଦର ଗୀତ ନା?
ଆସ ଆମେ ତାଙ୍କୁ ସାଇଲେଣ୍ଟ କ୍ଲାପ୍ ଦ୍ୱାରା ଧନ୍ୟବାଦ ଦେବା।
1, 2, 3, 4, 5.
ଆମେ ଗଣିପାରିବା ଠାରୁ ଅଧିକ ତାରା ଆକାଶମଣ୍ଡଳରେ ଅଛନ୍ତି। ତାରାମାନେ ଯେ ବିଭିନ୍ନ ଭାବରେ ଆମର ଉପଯୋଗୀ ଅଟନ୍ତି, ଏହା ତୁମ୍ଭେମାନେ ଜାଣ କି? ଏହା ଆମ୍ଭମାନଙ୍କୁ ସଠିକ୍ ଦିଗ ଦେଖାଇବାରେ, ସମୟ ଏବଂ ଋତୁର ଗତିକୁ ଚିହ୍ନିବାରେ ଓ କ୍ୟାଲେଣ୍ଡରକୁ ବୁଝିବାରେ ସାହାଯ୍ୟ କରିଥାଏ। ଆକାଶରେ ଏହି ତାରାକୁ, ବିଶେଷ ତାରାକୁ ଦେଖି କିପରି ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ, ଆଜି ଆମମାନେ ସେମାନଙ୍କ ବିଷୟରେ ଦେଖିବା ଓ ଜାଣିବା। ପିଲାମାନେ, ତୁମମାନେ ଜାଣିଛ କି ଏହି ପୁସ୍ତକ କ'ଣ ଅଟେ? ଏହା ହେଉଛି ଈଶ୍ୱରଙ୍କର ପବିତ୍ର ବାଇବଲ। ଏହି ପୁସ୍ତକ ଈଶ୍ୱରଙ୍କ ମୁଖରୁ ନିଃସୃତ ବାକ୍ୟ ଲେଖା ହେଇଅଛି ଏବଂ ଯାହା ଲେଖା ହୋଇଛି ତାହା ସତ୍ୟ ଓ ଜୀବନ୍ତ ଅଟେ। ଏହା ଦୁଇ ଭାଗରେ ବିଭକ୍ତ, ନୂତନ ନିୟମ ଆଉ ପୁରାତନ ନିୟମ। ଆଜି ଆମମାନେ ଯେଉଁ ପଦକୁ ଶିଖିବା ବା ଜାଣିବା, ତାହା ନୂତନ ନିୟମରୁ ପାଇପାରିବା। ତାହା ହେଉଛି ମାଥିଉ ପୁସ୍ତକ 2 ପର୍ବ 10 ପଦରୁ 11 ପଦ। ମାଥିଉ 2 ପର୍ବ 10 ପଦରୁ 11 ପଦ। ସେମାନେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ, ଆଉ ଘର ଭିତରକୁ ଯାଇ ଯୀଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସାଙ୍ଗରେ ଦେଖି ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ ଏବଂ ଆରାଧନା କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ଉପହାର ଦେଲେ। ଏହି ପଦକୁ ଆମ୍ଭେମାନେ ମୁଖସ୍ଥ ରଖିବା ପାଇଁ ଆଉ ଥରେ ରିପିଟ୍ କରିବା ବା ପଢ଼ିବା। ସେମାନେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ, ଆଉ ଘର ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖି ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ ଏବଂ ଆରାଧନା କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ, ଗନ୍ଧରସ ଉପହାର ଦେଲେ। ମାଥିଉ 2 ପର୍ବ 10 ପଦରୁ 11 ପଦ। ଆମମାନେ ଏହି ବାକ୍ୟକୁ ବୁଝିବା। ସେ ବାକ୍ୟରେ ଲେଖା ହେଇଛି, ଯେତେବେଳେ ସେମାନେ ତାରା ଦେଖିଲେ, ସେମାନେ ଅର୍ଥ ପଣ୍ଡିତମାନେ, ତାରା ଦେଖି ସେମାନେ ଅତିଶୟ ମହାନନ୍ଦରେ ଆନନ୍ଦିତ ହେଲେ। ସେମାନେ ଯିହୁଦୀମାନଙ୍କର ରାଜାଙ୍କୁ ଖୋଜୁ ଖୋଜୁ ପୂର୍ବ ଦେଶରୁ ଜିରୁସାଲମକୁ ଆସିଥିଲେ। ସେମାନେ ଆକାଶରେ ଏକ ବିଶେଷ ତାରା ଦେଖି, ଯାହା ସେମାନଙ୍କୁ ଯିହୁଦୀମାନଙ୍କର ରାଜା, ଯିଏକି ଯୀଶୁଖ୍ରୀଷ୍ଟ, ତାଙ୍କୁ ଖୋଜିବାରେ ସେମାନଙ୍କର ମାର୍ଗଦର୍ଶନ କରିଥିଲା। ସେମାନେ ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ। କେଉଁମାନେ? ପଣ୍ଡିତମାନେ। ସେମାନଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା, ଯାହା ସେମାନେ ଖୋଜି ଖୋଜି ସେଇ ମହାନନ୍ଦରେ ସେମାନେ ଖୋଜି ଖୋଜି ସେଇ ସ୍ଥାନକୁ ପହଞ୍ଚିଲେ। ଘର ଭିତରକୁ ଯାଇ ସେମାନେ ଯୀଶୁଙ୍କୁ ତାଙ୍କ ମାତାଙ୍କ ସାଙ୍ଗରେ ଥିବା ଦେଖି ଭୂମିଷ୍ଠ ପ୍ରଣାମ କଲେ ଓ ଆରାଧନା କଲେ। ଅର୍ଥ ସେମାନେ ସେହି ଯୀଶୁଙ୍କୁ ତାହାଙ୍କ ମାତାଙ୍କ ସହିତ ଦେଖି ପଣ୍ଡିତମାନେ ଅତିଶୟ ଆନନ୍ଦିତର ସହିତ, ଭକ୍ତିର ସହିତ ସେମାନେ ତାହାଙ୍କୁ ଆରାଧନା କଲେ ବା ପ୍ରଣାମ କଲେ। ସେମାନେ ଜାଣିଲେ ଯେ ଯୀଶୁ ହିଁ ହେଉଛନ୍ତି ପ୍ରକୃତ ଈଶ୍ୱର ବା ତ୍ରାଣକର୍ତ୍ତା। ତେଣୁ ସେମାନେ ତାହାଙ୍କୁ ଉପଯୁକ୍ତ ବା ଯୋଗ୍ୟ ଭାବରେ ତାହାଙ୍କୁ ଭକ୍ତିର ସହିତ ଉପାସନା କଲେ ବା ଆରାଧନା କଲେ। ଯଦି ଆଜି ପର୍ଯ୍ୟନ୍ତ ତୁମ୍ଭେମାନେ ପ୍ରଭୁ ଯୀଶୁଙ୍କୁ ଜାଣିନାହଁ, ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟକୁ ଡାକିନାହଁ, ତାହେଲେ ବର୍ତ୍ତମାନ ସମୟ ପ୍ରଭୁ ଯୀଶୁଙ୍କୁ ନିଜର ହୃଦୟକୁ ଡାକନ୍ତୁ। ପ୍ରଭୁ ଯେପରି ଏଇ ଜଗତକୁ ଶିଶୁ ରୂପରେ ଆସିଥିଲେ ଏବଂ ନିଜର ଜୀବନ ଦେଇଥିଲେ, ପୁଣି କବରସ୍ଥ ହେଇଥିଲେ, ପୁଣି ତୃତୀୟ ଦିବସରେ ସେ ଉଠି ଅଛନ୍ତି, ବର୍ତ୍ତମାନ ସେ ଜୀବିତ ଅଛନ୍ତି। ଏହା ଯଦି ବିଶ୍ୱାସ କର, ତେବେ ନିଶ୍ଚୟ ପ୍ରଭୁ ଯୀଶୁ ତୁମ୍ଭମାନଙ୍କୁ ଉଦ୍ଧାର କରିବେ। ଯଦି ତୁମ୍ଭେମାନେ ପ୍ରଭୁ ଯୀଶୁଙ୍କୁ ଜାଣିଅଛ, ତାହେଲେ ପ୍ରଭୁ ଯୀଶୁ ମଧ୍ୟ ତୁମ୍ଭମାନଙ୍କୁ ସାହାଯ୍ୟ କରିବେ। ଅନ୍ୟମାନଙ୍କ ମଧ୍ୟରେ କିପରି ଭାବରେ ତୁମେମାନେ ଏଇ ନୂତନ ବର୍ଷରେ ସାକ୍ଷୀ ସ୍ୱରୂପ ହେଇପାରିବ, ଯଦ୍ୱାରା ସେମାନଙ୍କ ହୃଦୟ ମଧ୍ୟ ଆନନ୍ଦରେ ପୂର୍ଣ୍ଣ ହେବ। ଏହି ପଦଟାକୁ ପୁଣି ଥରେ ଆମମାନେ ପୁନରାବୃତ୍ତି କରିବା। ମାଥିଉ 2 ପର୍ବ 10 ପଦରୁ 11 ପଦ। ସେମାନେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ, ଆଉ ଘର ଭିତରକୁ ଯାଇ ଯୀଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସାଙ୍ଗରେ ଦେଖି ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ ଏବଂ ଆରାଧନା କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ଉପହାର ଦେଲେ।
ଅଧ୍ୟାୟ 10 ପଦରୁ 11 ପଦ।
ମୁଖସ୍ଥ ପଦ ଏହିପରି କୁହେ, ସେମାନେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ।
ଆଉ ଘର ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖି ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ ଏବଂ ଆରାଧନା କଲେ।
ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ଉପହାରରେ ଦେଲେ।
ମାଥିଉ 2 ପର୍ବ 10ରୁ 11 ପଦ।
ଆସନ୍ତୁ ଆମେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା।
ହ୍ୟାଲୋ ପିଲାମାନେ, ତୁମମାନଙ୍କ ମଧ୍ୟରୁ କାହା କାହାକୁ ତାରାମାନଙ୍କୁ ଆକାଶରେ ରାତିରେ ଦେଖିବା ପାଇଁ ଭଲ ଲାଗେ?
ଆଉ ସେଇ ତାରାମାନଙ୍କୁ ଦେଖି ସେମାନଙ୍କ ବିଷୟରେ ଲୁଚି ରହିଥିବା ରହସ୍ୟକୁ ଜାଣିବାକୁ ଚାହଁ? ତୁମ ପରି ଗୋଟେ ପିଲା ଆରିୟନ, ସେ ମଧ୍ୟ ସେହିପରି ରାତିର ଆକାଶରେ ତାରାମାନଙ୍କୁ ଦେଖିବାକୁ ବହୁତ ଭଲ ପାଉଥିଲା ଆଉ ସେ ସେଇ ତାରାମାନଙ୍କ ବିଷୟରେ ଲୁଚି ରହିଥିବା ରହସ୍ୟକୁ ଜାଣିବାକୁ ଚେଷ୍ଟା କରୁଥିଲା। ସେ ଆରିୟନ ତାର ଜେଜେମାଙ୍କୁ ବହୁତ ଭଲ ପାଉଥିଲା। ଦିନେ ରାତିରେ ତାର ଜେଜେମା ତାକୁ ପାଖକୁ ଡାକିଲେ। ସେ ଜେଜେମାଙ୍କ କଥା ଶୁଣି ତାର ସାଙ୍ଗମାନଙ୍କୁ ଛାଡ଼ି ଦୌଡ଼ି ଆସିଲା। "ହଁ ଜେଜେମା, କ'ଣ ହେଲା?" ସେପରି କହିଲା। ଜେଜେମା ଜାଣିଥିଲେ ଯେ ଆରିୟନକୁ କ'ଣ ପସନ୍ଦ। ସେଥିପାଇଁ ସେ ତା ନିମନ୍ତେ ଗୋଟିଏ ଜିନିଷ ଲୁଚାଇ ରଖିଥିଲେ। ଯେତେବେଳେ ସେ ତାକୁ ସେଇ ଟେଲିସ୍କୋପ ବା ତାରା ଦେଖିବା ଯନ୍ତ୍ର ଦେଲେ, ଆରିୟନ ଅତ୍ୟନ୍ତ ଖୁସିରେ ତାର ଆଖି ଚମକି ଉଠିଲା। ସେଇ ଟେଲିସ୍କୋପ ଦେଖି ସେ ଅତ୍ୟନ୍ତ ଆନନ୍ଦିତ ହେଲା। ୱାଓ! ଲେନ୍ସ ମଧ୍ୟ ଦେଇ ଦେଖୁ ଦେଖୁ ଆରିୟନ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ତାରାଗୁଡ଼ିକ ରାତିର ଆକାଶର କଳା ପରଦା ଉପରେ ବିକ୍ଷିପ୍ତ ହୀରା ପରି ଦେଖାଯାଉଥିଲା। "ଏହା ଚମତ୍କାର ଜେଜେମା, ତୁମେ ତାରାମାନଙ୍କ ବିଷୟରେ ଏତେ କିପରି ଜାଣିଲ?" ଆରିୟନ ପଚାରିଲା। ତାଙ୍କ ଜେଜେମା ସ୍ମିତ ହସିଦେଇ କହିଲେ, "ବାବା, ମୁଁ ସେଗୁଡ଼ିକୁ ଅଧ୍ୟୟନ କରିବାରେ ଅନେକ ବର୍ଷ ବିତାଇଛି। କହିବାକୁ ପ୍ରତ୍ୟେକ ତାରାର ନିଜସ୍ୱ କାହାଣୀ ରହିଅଛି।" ସେହି ମୁହୂର୍ତ୍ତରୁ ଆରିୟନ ନିଷ୍ପତ୍ତି ନେଲେ ଯେ ସେ ତାଙ୍କ ଜୀବନରେ କ'ଣ କରିବେ। ସେ କହିଲେ, "ଜେଜେମା, ମୁଁ ଜଣେ ଜ୍ୟୋତିର୍ବିଜ୍ଞାନୀ ହେବି।" ଜ୍ୟୋତିର୍ବିଜ୍ଞାନୀ ଜଣେ ବୈଜ୍ଞାନିକ, ଯିଏ ତାରା, ନକ୍ଷତ୍ର ଏବଂ ବାହ୍ୟ ମହାକାଶ ବିଷୟରେ ଅଧ୍ୟୟନ କରନ୍ତି ଏବଂ ଏହି ତାରାମାନଙ୍କ ବିଷୟରେ ଥିବା ରହସ୍ୟକୁ ମୁଁ ଆବିଷ୍କାର କରିବି। କିନ୍ତୁ ଯେମିତି ବର୍ଷ ଗୁଡ଼ିକ ଗଡ଼ି ଚାଲିଲା, ତାଙ୍କ ଜୀବନରେ ଅନେକ ବିଷୟ ବଦଳିଗଲା। ଆରିୟନ ଯେ କେବଳ ଜଣେ ଷ୍ଟାର ଚାଇଲ୍ଡ ଥିଲେ ତାହା ନୁହେଁ, ସେ ଜଣେ ଏକାକୀ ପିଲା ଥିଲେ। ପ୍ରତ୍ୟେକ ଦିନ ସ୍କୁଲ ତାଙ୍କୁ ଗୋଟିଏ ଭିନ୍ନ ଗ୍ରହରେ ରହିବା ପରି ଲାଗୁଥାଏ, କାରଣ ଯେତେବେଳେ ସେ ଫୁଟବଲ ପଡ଼ିଆରେ ଖେଳିବା ପାଇଁ ଯାଉଥିଲେ, ପିଲାମାନେ ତାଙ୍କୁ ପରିହାସ କରି, ଥଟ୍ଟା କରି ମଜା କରୁଥିଲେ। ଯେତେବେଳେ ଅନ୍ୟ ପିଲାମାନେ ଫୁଟବଲ ପଡ଼ିଆରେ ଖେଳିବା ପାଇଁ ଯାଉଥିଲେ, ଆରିୟନ ଏକାକୀ ବସି ଲାଇବ୍ରେରୀରେ ଜ୍ୟୋତିର୍ବିଜ୍ଞାନ ପୁସ୍ତକର ଗୋଟିଏ ଗୋଟିଏ ପୃଷ୍ଠା ଓଲଟାଇ ପଢ଼ି ଚାଲୁଥିଲେ। ଅନ୍ୟ ପିଲାମାନେ ତାଙ୍କୁ ଥଟ୍ଟା, ପରିହାସ ଓ ମଜା କରୁଥିଲେ। ସେମାନେ ତାଙ୍କୁ କେତେବେଳେ ଆଷ୍ଟ୍ରୋନଟ ଆଉ କେତେବେଳେ ଏଲିୟନ ବୋଲି ଡାକୁଥିଲେ। ସେମାନଙ୍କର ଏହି ଥଟ୍ଟା ମଜା ଆରିୟନକୁ ବହୁତ ଆଘାତ ହେଉଥିଲା। ଏହି ଥଟ୍ଟା, ପରିହାସ ଏବଂ ଅନ୍ୟମାନଙ୍କୁ ମଜା କରିବା ଏକ ପାପ ଅଟେ। ବାଇବଲ କୁହେ, ଯାହା ଆମେ ଭାବୁ, ଯାହା ଆମେ କହୁ, ଯାହା ଆମେ କରୁ ଆଉ ଯାହା ଈଶ୍ୱରଙ୍କୁ ଦୁଃଖ ଦିଏ, ତାହା ହେଉଛି ପାପ। ଏଥିରେ ଅନ୍ୟମାନଙ୍କୁ ଥଟ୍ଟା ମଜା କରିବା, ବାପା ମାଙ୍କର ଅବାଧ୍ୟ ହେବା, ଝଗଡ଼ା କରିବା, ଈର୍ଷା କରିବା, ଘୃଣା କରିବା, ମିଛ କଥା କହିବା, ନିର୍ଦ୍ଦୟ ଭାବରେ କଥା କହିବା ବା ଅନ୍ୟର ଜିନିଷକୁ ଲୋଭ କରିବା, ଏ ସମସ୍ତ ମଧ୍ୟ ପାପରେ ଯାଉଅଛି। ରୋମୀୟ 3 ପର୍ବ 23 ପଦ ଅନୁସାରେ ସମସ୍ତେ ପାପ କରିଅଛନ୍ତି। ଏହାର ଅର୍ଥ ହେଉଛି ତୁମେ ଓ ମୁଁ ମଧ୍ୟ ପାପ କରିଅଛୁ। ଈଶ୍ୱର ଯିଏକି ପବିତ୍ର ଅଟନ୍ତି ଏବଂ ସ୍ୱର୍ଗରେ ବାସ କରନ୍ତି, ସେହି ପବିତ୍ର ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଆମମାନଙ୍କୁ ଏହି ପାପ ତାଙ୍କ ନିକଟରୁ ଦୂର କରିଥାଏ। ଏହି ପାପକୁ ନେଇ ଆମେ ଈଶ୍ୱରଙ୍କ ନିକଟକୁ ଯାଇପାରିବା ନାହିଁ, କାରଣ ସେ ଈଶ୍ୱର ଅତି ପବିତ୍ର ଅଟନ୍ତି। କିନ୍ତୁ ଈଶ୍ୱର ଚାହାନ୍ତି ଯେ ଆମେ ତାଙ୍କ ସହିତ ସ୍ୱର୍ଗରେ ବାସ କରିବା। ସେଥିପାଇଁ ଅନ୍ୟମାନଙ୍କୁ ଥଟ୍ଟା ପରିହାସ କରିବା, ମଜା କରିବା, ଏଭଳି ପାପ ଅତି ଗମ୍ଭୀର ଅଟେ ଆଉ ଆମେ ଏଥିରୁ ମଧ୍ୟ ଦୂରେଇ ରହିବା ଦରକାର। ଆରିୟନର ଘରର ପରିସ୍ଥିତି କିଛି ବି ଭଲ ନଥିଲା। ଆରିୟନଙ୍କ ବାପା ମା ସବୁବେଳେ ବ୍ୟସ୍ତତା ମଧ୍ୟରେ ରହୁଥିଲେ। ଗୋଟିଏ ମିଟିଂରୁ ଆଉ ଗୋଟେ ମିଟିଂକୁ ଦୌଡୁଥିଲେ। ଅନ୍ୟ ସମୟରେ ସେମାନେ ଫୋନରେ ବ୍ୟସ୍ତ ରହୁଥିଲେ। ଆରିୟନ କଠିନ ପରିଶ୍ରମ କରି ପ୍ରସ୍ତୁତ କରୁଥିବା ଷ୍ଟାର ଚାର୍ଟ ଗୁଡ଼ିକ ଯେତେବେଳେ ସେ ସେମାନଙ୍କୁ ଦେଖାଉଥିଲେ, ସେମାନେ ତା ଆଡ଼କୁ ଅନେଇବାର ମଧ୍ୟ କଷ୍ଟ କରୁନଥିଲେ। "ଏବେ ନାହିଁ ଆରିୟନ," ସେମାନେ ଏତିକି କହି ସୁଦୂରରେ ଥିବା ତାରା ପରି ହିଁ ମନେ ହେଉଥିଲେ। ଯେତେବେଳେ ଆରିୟନ ଯାହାକୁ ମଧ୍ୟ ତାରାମାନଙ୍କ ବିଷୟରେ କିଛି ତଥ୍ୟ କହିବାକୁ ଚେଷ୍ଟା କରୁଥିଲେ, ତାଙ୍କର କଥାକୁ କେହି ଶୁଣୁନଥିଲେ ବା ଗୁରୁତ୍ୱ ଦେଉନଥିଲେ। ଯାହାଫଳରେ ଆରିୟନ ଧୀରେ ଧୀରେ ତାରାମାନଙ୍କର ବିଷୟରେ କରୁଥିବା ଏହି ଆବିଷ୍କାର ତାଙ୍କ ନିକଟରେ ଅତି ଛୋଟ ବିଷୟ ପରି ମନ ହେଲା। ଜ୍ୟୋତିର୍ବିଜ୍ଞାନ ପ୍ରତି ତାଙ୍କର ଏହି ପ୍ରେମ କେବଳ ଏକମାତ୍ର ତାଙ୍କର ଜେଜେମା ହିଁ ବୁଝିପାରୁଥିଲେ, ଯାହାର ଗତ ବର୍ଷ ମୃତ୍ୟୁ ହୋଇଯାଇଅଛି। ତାଙ୍କ ପାଖରେ ଜେଜେମାଙ୍କର ସେଇ ପୁରୁଣା ଟେଲିସ୍କୋପ ଏବଂ ଜ୍ୟୋତିର୍ବିଜ୍ଞାନର ପୁସ୍ତକ ବିନା ଆଉ କିଛି ହିଁ ନଥିଲା। ତାଙ୍କ ବିନା ତାଙ୍କ ହୃଦୟ ଶୂନ୍ୟ ଅନୁଭବ କରୁଥିଲା। ତାଙ୍କ ଜେଜେ ମାଙ୍କ ମୃତ୍ୟୁ ପରେ ତାଙ୍କର ଗୋଟିଏ ବିଶ୍ୱସ୍ତ କୁକୁର ଲୁନା ଏକମାତ୍ର ସାଥୀ ଥିଲା। ଗୋଟିଏ ଶୀତ ଦିନରେ ତାଙ୍କ ଘର ପାଖରେ ଆରିୟନଙ୍କ ସହିତ ଖେଳୁଥିବା ସମୟରେ ଲୁନା କୁଆଡ଼େ ହଜିଗଲା। "ଲୁନା, ଲୁନା, ତୁମେ କେଉଁଠାରେ ଅଛ?" ଆରିୟନ ଡାକିଲେ, କିନ୍ତୁ ତାଙ୍କ କୁକୁର ଫେରି ଆସିଲା ନାହିଁ। ଆରିୟନ ବହୁତ ଚିନ୍ତିତ ହେଲେ। ତାଙ୍କ ଜେଜେମାଙ୍କ ମୃତ୍ୟୁର ଏକ ବର୍ଷ ହୋଇସାରିଥିଲା। ବର୍ତ୍ତମାନ ତାଙ୍କ କୁକୁର ମଧ୍ୟ ହଜିଯାଇଅଛି। ଏହା ଅତ୍ୟନ୍ତ ଦୁଃଖଦ ଦିନ ଥିଲା। ସେ ଶୀତ କାକର ରାସ୍ତାରେ କାନ୍ଦି କାନ୍ଦି ଲୁନାକୁ ଖୋଜିବାକୁ ଲାଗିଲେ। ଥଣ୍ଡା ପବନ ବହୁଥାଏ ଆଉ ତାଙ୍କ ମୁହଁରେ ସେଇ ଲୁହ ବରଫ ପାଲଟି ଯାଉଥାଏ। ପ୍ରତ୍ୟେକ ରାସ୍ତା ଗୁଡ଼ିକ ଆହୁରି ଏକୁଟିଆ ଏକୁଟିଆ ତାଙ୍କୁ ଅନୁଭବ ହେଉଥାଏ। ତାଙ୍କ ଫୋନ ମଧ୍ୟ ବନ୍ଦ ହେଇଯାଇଥିଲା, ତେଣୁ ସେ କାହାକୁ ମଧ୍ୟ ସାହାଯ୍ୟ ପାଇଁ ଡାକି ପାରିନଥିଲେ। ସେ ଏକ ସୁପରିଚିତ ରାସ୍ତାରେ ଚାଲୁଥିଲେ, କିନ୍ତୁ ବର୍ତ୍ତମାନ ସେ ଯେଉଁ ଅବସ୍ଥାରେ ଥିଲେ ତାହା ତାଙ୍କୁ ଅତି ଏକା ଏକା ଅନୁଭବ ହେଉଥିଲା। ଯେତେବେଳେ ସେ ତାଙ୍କ ଆଶା ହରାଇବାକୁ ଯାଉଥିଲେ, ସେ ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ ଦେଖିଲେ। ରାତିର ଆକାଶରେ ଗୋଟିଏ ଉଜ୍ଜଳ ତାରା ଝଲସି ଉଠିଲା। ଏହା ଏତେ ଉଜ୍ଜଳ ଥିଲା ଯେ ଗୋଟିଏ ଚର୍ଚ୍ଚ ଲାଇଟ୍ ପରି ଅନ୍ଧକାରକୁ ଚିରି ସତେ ଯେପରି ତାଙ୍କୁ କେଉଁ ଆଡ଼କୁ ଯିବାକୁ ହେବ ସେଥି ନିମନ୍ତେ ବାଟ କଢ଼ାଇ ନେଉଥିଲା। ଏହି ଶୀତ ସନ୍ଧ୍ୟାରେ ତାରାକୁ ଅନୁସରଣ କରି କରି ଆରିୟନ ଗୋଟେ ପର୍ବତ ପାଖରେ ପହଞ୍ଚିଲେ, ଯେଉଁଠାରେ ତାରା ଏବଂ ଲାଇଟରେ ସୁସଜ୍ଜିତ ଗୋଟିଏ ଜାଗାରେ ପିଲାମାନେ ବସିଥିବାର ସେ ଦେଖିଲେ। ସେମାନେ କ'ଣ କରୁଛନ୍ତି ସେ ବିଷୟରେ ଆଗ୍ରହୀ ହୋଇ ସେ ଜାଣିବା ପାଇଁ ସେ ନିକଟକୁ ଗଲେ ଆଉ ସେଠାରେ ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ସେମାନଙ୍କୁ ତାରାମାନଙ୍କ ବିଷୟରେ ଶିକ୍ଷା ଦେଉଥିବାର। ଆରିୟନ ଅତ୍ୟନ୍ତ ଉତ୍ସାହର ସହିତ ଦୌଡ଼ି ଆସିଲେ। ସେ ପଚାରିଲେ, "କଣ ଜଣେ ଜ୍ୟୋତିର୍ବିଜ୍ଞାନୀ କି?" "ହଁ, ମୁଁ ତାରାମାନଙ୍କ ବିଷୟରେ ଅଧିକ ଜାଣିବାକୁ ବହୁତ ଭଲ ପାଏ। ମୋର ଜେଜେମା ଦେଇଥିବା ଟେଲିସ୍କୋପ ଏବଂ ତାଙ୍କର ଦେଇଥିବା ଜ୍ୟୋତିର୍ବିଜ୍ଞାନ ପୁସ୍ତକ ମୋ ପାଖରେ ଅଛି।" ସେ ତାଙ୍କର ଜ୍ୟୋତିର୍ବିଜ୍ଞାନର ପୁସ୍ତକ ଏବଂ ଟେଲିସ୍କୋପ ସେଇ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖାଇଲେ। "କିନ୍ତୁ ଜାଣିଛନ୍ତି, କେହି ମୋ କଥା ବୁଝନ୍ତି ନାହିଁ," ଏହା ଆରିୟନ କହିଲେ। "ଯେହେତୁ ଆପଣ ତାରାମାନଙ୍କ ବିଷୟରେ କହୁଛନ୍ତି, ମୁଁ ଜାଣେ ଆପଣ ମୋର ଅନୁସନ୍ଧାନ ଏବଂ ଜ୍ୟୋତିର୍ବିଜ୍ଞାନ ପ୍ରତି ମୋର ଆଗ୍ରହକୁ ବୁଝିପାରିବେ। ବାସ୍ତବରେ ମୁଁ ଏଠାରେ ମୋର କୁକୁର ଲୁନାକୁ ଖୋଜୁ ଖୋଜୁ ଆସିଲି। ସେ ମୋର ଏକମାତ୍ର ବନ୍ଧୁ ଓ ମୁଁ ବର୍ତ୍ତମାନ ତାକୁ ହରାଇଅଛି। ସେ କୁଆଡ଼େ ଚାଲି ଯାଇଛି।" ସେ ବୃଦ୍ଧ ଲୋକଟି ଉତ୍ତର ଦେଇ କହିଲେ, "ମୁଁ ଇବ୍ରାହିମ। ହଁ, ମୁଁ ଜଣେ ଜ୍ୟୋତିର୍ବିଜ୍ଞାନୀ। ମୁଁ ଅନେକ ବର୍ଷ ଧରି ତାରାଗୁଡ଼ିକ ବିଷୟରେ ଅଧ୍ୟୟନ କରିଆସିଅଛି। ଏହି ପିଲାମାନେ ଖ୍ରୀଷ୍ଟମାସ ଉତ୍ସବ ପାଳନ କରିବା ପାଇଁ ଏଠାରେ ଏକତ୍ରିତ ହୋଇଅଛନ୍ତି। ମୁଁ ସେମାନଙ୍କୁ ସେହି ତାରା ବିଷୟରେ କହୁଅଛି, ଯେଉଁ ତାରା ପଣ୍ଡିତମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଆଡ଼କୁ କଢ଼ାଇ ନେଇଥିଲେ। ଯେତେବେଳେ ଇବ୍ରାହିମ ଆରିୟନଙ୍କର ଜ୍ୟୋତିର୍ବିଜ୍ଞାନର ପୁସ୍ତକ ଗୁଡ଼ିକ ଦେଖିଲେ, ସେ ପୁସ୍ତକରେ ଆରିୟନଙ୍କର ଯତ୍ନଶୀଳ ନୋଟ ଏବଂ ମହାକାଶ ବିଷୟରେ ଗଭୀର ପ୍ରଶ୍ନଗୁଡ଼ିକୁ ଦେଖିଲେ। କିନ୍ତୁ ସେ ଆହୁରି ମଧ୍ୟ କିଛି ଲକ୍ଷ୍ୟ କଲେ। ଆରିୟନ ଯେ କେବଳ ଜଣେ ଜ୍ୟୋତିର୍ବିଜ୍ଞାନୀ ଥିଲେ ତାହା ନୁହେଁ, କିନ୍ତୁ ସେ ତାଙ୍କ ଜୀବନର ଅର୍ଥ ଏବଂ ଉଦ୍ଦେଶ୍ୟକୁ ଖୋଜିବାକୁ ଚେଷ୍ଟା କରୁଥିଲେ। ଇବ୍ରାହିମ ଏହାକୁ ଭଲ ଭାବରେ ବୁଝିପାରିଲେ। ସେ ମଧ୍ୟ ତାଙ୍କ ପିଲାଦିନେ ଏକାକୀ ଥିଲେ ଆଉ ସେ ଏକୁଟିଆ ଅନୁଭବ କରି ସେଇ ତାରାମାନଙ୍କୁ ହିଁ ଚାହିଁ ରହୁଥିଲେ। କିନ୍ତୁ ଇବ୍ରାହିମ ଆବିଷ୍କାର କରିଥିଲେ ଯେ ଏହି ତାରାମାନଙ୍କ ବିଷୟରେ ଜାଣିବା ଠାରୁ ଆହୁରି ଗୋଟିଏ ବିଷୟ, ଅତ୍ୟନ୍ତ ଚମତ୍କାର ବିଷୟ ରହିଅଛି। ତାହା ହେଉଛି ସେଇ ତାରାମାନଙ୍କୁ ସୃଷ୍ଟି କରିଥିବା ସୃଷ୍ଟିକର୍ତ୍ତାଙ୍କ ବିଷୟରେ ଜାଣିବା। ସେ ଆରିୟନ ଆଡ଼କୁ ବୁଲି ପଡ଼ି କହିଲେ, ଜାଣିଛ ଆରିୟନ, ଏହି ତାରାମାନଙ୍କୁ କିଏ ସୃଷ୍ଟି କରିଅଛନ୍ତି? ଯେଉଁ ଈଶ୍ୱର ଆକାଶର ତାରା, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର ସମସ୍ତ ବିଷୟକୁ ସୃଷ୍ଟି କରିଛନ୍ତି, ଏମିତିକି ସେ ତୁମକୁ ଆଉ ମୋତେ ମଧ୍ୟ ସୃଷ୍ଟି କରିଅଛନ୍ତି। ସେ ତୁମ ବିଷୟରେ ସବୁ ବିଷୟ ଜାଣନ୍ତି। ସେ ଜାଣନ୍ତି କ'ଣ ତୁମକୁ ଖୁସି ଦିଏ ଆଉ କ'ଣ ତୁମକୁ ଦୁଃଖ ଦିଏ। ତୁମେ କେତେବେଳେ ଭଲ ଅନୁଭବ କର ଆଉ କେତେବେଳେ ଭୟଭୀତ ଅନୁଭବ କର। ସେ ସବୁବେଳେ ତୁମକୁ ଭଲ ପାଆନ୍ତି। ସେ ତୁମକୁ ଏତେ ଭଲ ପାଆନ୍ତି, ଦୁନିଆର ସମସ୍ତ ବିଷୟ ଠାରୁ, ସମସ୍ତଙ୍କ ଠାରୁ ବହୁତ ଅଧିକ ସେ ତୁମକୁ ଭଲ ପାଆନ୍ତି। ଈଶ୍ୱର କୁହନ୍ତି ଯିରିମିୟ 31 ଅଧ୍ୟାୟ 3 ପଦରେ ଯେ ଆମେ ତୁମକୁ ଚିରସ୍ଥାୟୀ ପ୍ରେମରେ ପ୍ରେମ କରିଅଛୁ। ଈଶ୍ୱରଙ୍କ ପ୍ରେମ ଅନନ୍ତ ଏବଂ ଅପରିବର୍ତ୍ତନୀୟ। ସେ ତୁମ ସହିତ ସର୍ବଦା ରହିବାକୁ ଚାହାନ୍ତି, କାରଣ ସେ ତୁମକୁ ସୃଷ୍ଟି କରିଛନ୍ତି ଏବଂ ତୁମକୁ ଭଲ ପାଆନ୍ତି। ଆଉ ସେ ତୁମ ନିମନ୍ତେ ଏକ ବିଶେଷ ସ୍ଥାନ ସ୍ୱର୍ଗରେ ପ୍ରସ୍ତୁତ କରିଛନ୍ତି। ସେହି ଈଶ୍ୱର ଯେ କି ସ୍ୱର୍ଗରେ ବାସ କରନ୍ତି, ସେ ପବିତ୍ର ଏବଂ ଶୁଦ୍ଧ ଅଟନ୍ତି। ତୁମକୁ ପ୍ରେମ କରୁଥିବାରୁ ସେ ତୁମକୁ ତାଙ୍କ ନିକଟରେ ରହିବାକୁ ଚାହାନ୍ତି। ତୁମେ ଜାଣିଅଛ କି, ଯେଉଁମାନେ ତାଙ୍କୁ ଜାଣନ୍ତି ନାହିଁ, ସେମାନଙ୍କୁ ମଧ୍ୟ ସେ ପ୍ରେମ କରନ୍ତି। ଇବ୍ରାହିମଙ୍କ କଥା ଆରିୟନ ବହୁତ ଗମ୍ଭୀର ଭାବରେ ଶୁଣୁଥିଲେ ଏବଂ ଏହା ତାଙ୍କୁ ପ୍ରଭାବିତ କରିଥିଲା। ତାଙ୍କର ଜ୍ୟୋତିର୍ବିଜ୍ଞାନ ପ୍ରତି ଆଗ୍ରହଟା କେହି ବୁଝିପାରୁନଥିଲେ ବୋଲି ସେ ଭାବୁଥିଲେ। ମାତ୍ର ବର୍ତ୍ତମାନ ସେ ଇବ୍ରାହିମଙ୍କୁ ପାଇ ଅତ୍ୟନ୍ତ ଆନନ୍ଦିତ ଏବଂ ଆଉ ସେ ନିଜକୁ ଏକୁଟିଆ ଅନୁଭବ କଲେ ନାହିଁ। ବର୍ତ୍ତମାନ ସେ ନିଜର ମହତ୍ଵକୁ ବୁଝିପାରିଲେ। ଯେତେବେଳେ ତାଙ୍କ ବାପା ମା ଅତ୍ୟନ୍ତ ବ୍ୟସ୍ତ ରହୁଥିଲେ, ଯେତେବେଳେ ତାଙ୍କ ସାଙ୍ଗସାଥିମାନେ ତାଙ୍କୁ ଥଟ୍ଟା ପରିହାସ ମଜା କରୁଥିଲେ, ଆଉ ଯେଉଁ ଯେଉଁ ସମୟ ସେ ଏକାକୀ ଅନୁଭବ କରୁଥିଲେ, ସେଇ ସମସ୍ତ ସମୟରେ ଈଶ୍ୱର ତାଙ୍କ ସହିତ ଥିଲେ। ଈଶ୍ୱର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି ଏବଂ ପ୍ରେମ ମଧ୍ୟ କରନ୍ତି। ଖ୍ରୀଷ୍ଟମାସ ଉତ୍ସବରେ ପିଲାମାନଙ୍କୁ ଇବ୍ରାହିମ ଶିକ୍ଷା ଦେବା ଜାରି ରଖିଲେ। ସେମାନେ ଗୀତ ଗାଇବା ବେଳେ, ଈଶ୍ୱରଙ୍କ ବାକ୍ୟ ଶୁଣିବା ବେଳେ ଆରିୟନ ମଧ୍ୟ ତାଙ୍କ ସହିତ ଯୋଗ ଦେଇ ସମସ୍ତ ବିଷୟକୁ ଉପଭୋଗ କଲେ। ଖ୍ରୀଷ୍ଟମାସ ଉତ୍ସବ ସରିବା ପରେ ଇବ୍ରାହିମ ଏକ ସ୍ମିତ ହସ ଦେଇ ଆରିୟନଙ୍କ ଆଡ଼କୁ ଚାହିଁ କହିଲେ, ଚାଲ ବର୍ତ୍ତମାନ ତୁମ ବନ୍ଧୁ ଲୁନାକୁ ଖୋଜିବା। ଏହି ଶୀତ ପବନ ରାତିରେ ସେ ଅଧିକ ଦୂରକୁ ଯାଇନଥିବ। ଧନ୍ୟବାଦ ଇବ୍ରାହିମ, ଆରିୟନ କହିଲେ ଓ ତାଙ୍କ ଟେଲିସ୍କୋପକୁ ହାତରେ ଧରି ତାଙ୍କ ସହିତ ଚାଲିଲେ। ଲୁନା ସବୁବେଳେ ମୋ ସହିତ ରହିଆସିଛି। ମୁଁ ତାକୁ ଏହି ଥଣ୍ଡା ରାତିରେ ଏକା ଛାଡ଼ି ପାରିବି ନାହିଁ। ସେମାନେ ଏହି ଶୀତକାଳୀନ ରାତିରେ ଚାଲୁଥିବା ସମୟରେ ଇବ୍ରାହିମ ତାଙ୍କର ନିଜର ତାରା ଦେଖିବା କାହାଣୀ ସବୁକୁ ତାଙ୍କ ନିକଟରେ କହିଲେ। ସେ କହିଲେ, ତୁମେ ଜାଣିଛ ଆରିୟନ, ବେଳେ ବେଳେ ସର୍ବୋତ୍ତମ ଆବିଷ୍କାର ସେତେବେଳେ ହୁଏ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଆଉ କିଛି ଖୋଜୁଥାଉ। ହଠାତ୍ ଦୂରରୁ ପବନକୁ ଚିରି ସାହାଯ୍ୟ ପାଇଁ ଏକ କ୍ରନ୍ଦନ ଶୁଭିଲା। ଆରିୟନ, ତୁମେ ଏହି ଶବ୍ଦ ଶୁଣିପାରୁଛ କି? ଇବ୍ରାହିମ ପଚାରିଲେ। ଆରିୟନଙ୍କର ହୃଦୟ ଜୋରରେ ସ୍ପନ୍ଦିତ ହେଉଥିଲା। ହଁ ଇବ୍ରାହିମ, ସେ ଗମ୍ଭୀର ଭାବରେ ଉତ୍ତର ଦେଲେ। ଏହା ପୁରୁଣା ହାଇକିଂ ଟ୍ରେଲରୁ ଆସିଥିବା ଭଳି ଶୁଭୁଅଛି। ଚାଲ ଯିବା। ସେମାନେ ସାବଧାନର ସହିତ ଶବ୍ଦ ଆସୁଥିବା ଦିଗ ଆଡ଼କୁ ଚାଲିଲେ। ସେମାନଙ୍କର ପାଦ ଶୁଖିଲା ପତ୍ର ଉପରେ ପଡ଼ିବାରୁ କ୍ରଞ୍ଚ କ୍ରଞ୍ଚ ସାଉଣ୍ଡ ଆସୁଥିଲା। ଶୀତଦିନିଆ ରାତିରେ ଇବ୍ରାହିମଙ୍କର ଫ୍ଲାସ୍ ଲାଇଟ୍ ଏକ ଲମ୍ବା ଛାୟା ପରି ପାହାଡ଼ ପାଖରେ ଦେଖାଯାଉଥିଲା। ସେମାନେ ଯେତେ ଯେତେ ନିକଟବର୍ତ୍ତୀ ହେଉଥିଲେ, ସେହି ଶବ୍ଦ ଆହୁରି ସ୍ପଷ୍ଟ ହେଇ ହେଇ ଯାଉଥିଲା। ଦୟାକରି ସାହାଯ୍ୟ କରନ୍ତୁ, ଗଛ ଗୁଡ଼ିକ ମଧ୍ୟରୁ ଗୋଟିଏ ଶବ୍ଦ ଶୁଭିଲା। ଇବ୍ରାହିମ କହିଲେ, ଆପଣ ଡାକିବା ଜାରି ରଖନ୍ତୁ, ଆମେ ସାହାଯ୍ୟ କରିବା ପାଇଁ ହିଁ ଆସିଅଛୁ। ଆରିୟନଙ୍କର ବୈଜ୍ଞାନିକ ମନ ବର୍ତ୍ତମାନ କାମ କରିବାକୁ ଲାଗିଲା। ଇବ୍ରାହିମ, ଯଦି ଆମେ ପୋଲାରିସ୍ ଏବଂ ପାହାଡ଼ର ସ୍ଥିତିକୁ ରେଫରେନ୍ସ ପଏଣ୍ଟ ଭାବରେ ନେଉ, ତାହେଲେ ଆମେ ସଠିକ ଭାବରେ ସେହି ସ୍ଥାନରେ ପହଞ୍ଚି ପାରିବା, ଆରିୟନ ଇବ୍ରାହିମକୁ କହିଲେ। ଦୁଇ ଜଣ ଶବ୍ଦ ଆସୁଥିବା ସ୍ଥାନ ନିକଟକୁ ଦୌଡ଼ିଗଲେ।
ଆହୁରି ଖରାପ ଆଡ଼କୁ ଗତି କରୁଥିବା ଝଡ଼ ମଧ୍ୟରେ ସେମାନେ ରାସ୍ତା ଖୋଜି ଖୋଜି ଅଟକି ଯାଇଥିବା ଗ୍ରାମବାସୀମାନଙ୍କ ନିକଟକୁ ଏବଂ ଯାତ୍ରୀମାନଙ୍କ ନିକଟକୁ ପହଞ୍ଚିଲେ। ସେମାନଙ୍କ ମଧ୍ୟରୁ କେତେକ ଲୋକ ତାଙ୍କର ସମ୍ପର୍କୀୟ ଲୋକମାନଙ୍କ ସହିତ ଦେଖା କରିବାକୁ ଯାଉଥିଲେ ଏବଂ କେତେକ ଲୋକ ଖ୍ରୀଷ୍ଟମାସ ଉତ୍ସବରେ ଯୋଗ ଦେବା ପାଇଁ ଯାଉଥିଲେ। ମିଳିତ ଭାବରେ ଆରିୟନ ଏବଂ ଇବ୍ରାହିମ ସମସ୍ତଙ୍କୁ ଏକତ୍ର କଲେ। "ସମସ୍ତେ ପାଖାପାଖି ଠିଆ ହୁଅ," ଇବ୍ରାହିମ କହିଲେ। "ଆମେ ଏହି ବିପଦ ସମୟରେ ଏକାଠି ରହିବା ନିହାତି ଆବଶ୍ୟକ।" ହଠାତ୍ ପ୍ରବଳ ପବନ ମଧ୍ୟରେ ସେମାନଙ୍କ ଆଡ଼କୁ ଏକ ସୁପରିଚିତ ଛାୟା ସଦୃଶ କିଛି ଅଗ୍ରସର ହେଉଥିବାର ସେମାନେ ଦେଖିଲେ। ତାହା ଥିଲା ଆରିୟନଙ୍କର କୁକୁର ଲୁନାର ଛାଇ। ଯେତେବେଳେ ସେ ନିଜ କୁକୁର ଲୁନାକୁ ଦେଖିଲେ, ସେ ଅତି ଖୁସିରେ ତା ଆଡ଼କୁ ଦୌଡ଼ିଗଲେ ଆଉ ସେ ମଧ୍ୟ ତାଙ୍କ ଆଡ଼କୁ ଆନନ୍ଦରେ ଲାଞ୍ଜ ହଲାଇ ହଲାଇ ଦୌଡ଼ି ଆସିଲା। ଆରିୟନ ତାଙ୍କୁ ଆଲିଙ୍ଗନ କଲେ ଏବଂ ତାଙ୍କ ଆଖିରୁ ଖୁସିର ଲୁହ ବରଫରେ ପାଲଟି ଯାଉଥିଲା। "ମୁଁ ତୁମ ବିଷୟରେ ବହୁତ ଚିନ୍ତିତ ଥିଲି," ସେ ଲୁନାକୁ କହିଲେ। ଲୁନା ମଧ୍ୟ ଖୁସିରେ ଆରିୟନର ମୁହଁକୁ ଚାଟି ପକାଇଲା ଏବଂ ସେ ତା ଯୁବା ମାଲିକଙ୍କୁ ଦେଖି ଯେତେ ଖୁସି ଥିଲା, ଆରିୟନ ମଧ୍ୟ ସେତେ ଖୁସି ଥିଲେ। "ଦେଖ," ଇବ୍ରାହିମ ସ୍ମିତ ହସି ଦେଇ କହିଲେ, "ଏହି ଝଡ଼ ମଧ୍ୟରେ ମଧ୍ୟ ତୁମେ ଦୁହେଁ ପରସ୍ପରକୁ ଖୋଜି ପାଇଲ। ବେଳେବେଳେ ଆମେ ଯେଉଁ ବିଷୟ ସବୁ ହରାଇଅଛୁ, ତାହା ଆମକୁ ଫେରି ଆସିବା ପାଇଁ କିଛି ସମୟ ଲାଗିପାରେ।" ଇବ୍ରାହିମ ଆରିୟନଙ୍କ କାନ୍ଧରେ ହାତ ଦେଇ କୋମଳ ସ୍ୱରରେ କହିଲେ, "ଯେତେବେଳେ ଆମେ ତାରାର ଅନୁସରଣ କରି ଲୁନାକୁ ପାଇଲୁ ଏବଂ ତୁମେ ଅତି ଆନନ୍ଦରେ ପୂର୍ଣ୍ଣ ହେଲ, ଏହିଥିରୁ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇପାରିବା। ଦେଖ, ଈଶ୍ୱର ଚାହାନ୍ତି ଆମ ଜୀବନରେ ଆମେ ତାଙ୍କ ନିର୍ଦ୍ଦେଶକୁ ଅନୁସରଣ କରି ଆମ ଜୀବନର ଲକ୍ଷ୍ୟକୁ ପହଞ୍ଚି ପାରିବା, ଆମ ଜୀବନର ଲକ୍ଷ୍ୟକୁ ପହଞ୍ଚିବା। ଯେପରି ଆଜି ତାରାମାନେ ଆମମାନଙ୍କୁ ବାଟ କଢ଼ାଇ ସଠିକ ସ୍ଥାନରେ ପହଞ୍ଚାଇଲେ, ସେହିପରି ଈଶ୍ୱରଙ୍କର ବାକ୍ୟ ଆମ ଜୀବନ ନିମନ୍ତେ ପଥ କଢ଼ାଇ ନିଏ। ଈଶ୍ୱରଙ୍କର ବାକ୍ୟ ଆମ ଜୀବନରେ ପଥ ପ୍ରଦର୍ଶନ କରିଥାଏ। ଯଦି ତୁମେ ଈଶ୍ୱରଙ୍କର ସନ୍ତାନ ହେବ, ସେ ତୁମକୁ ତାଙ୍କ ବାକ୍ୟ ଦେଇ ସଠିକ ପଥରେ କଢ଼ାଇ ନେବେ। ଯେପରି ଗୀତ ସଂହିତା 119 ପର୍ବ 105 ପଦରେ ବାଇବଲରେ ଲେଖାଯାଏ, "ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଏବଂ ମୋ ପଥ ପାଇଁ ଆଲୁଅ ଅଟେ।" ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରୁ, ଈଶ୍ୱରଙ୍କ ବାକ୍ୟକୁ ପାଠ କରୁ, ସେତେବେଳେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସଠିକ ପଥରେ କଢ଼ାଇ ନିଏ। ତେଣୁ ତୁମେ ଈଶ୍ୱରଙ୍କ ବିଷୟରେ ଅଧିକ ଜାଣିବାକୁ ଚାହିଁଲେ ବାଇବଲରୁ ପଢ଼ିପାର ଏବଂ ବାଇବଲର ବାକ୍ୟକୁ ତୁମେ ଆପଣା ଜୀବନରେ ପ୍ରୟୋଗ ମଧ୍ୟ କରିପାର। ତାହେଲେ ତୁମେ ଜୀବନରେ କେଉଁ ପଥରେ ଯିବା ଆବଶ୍ୟକ, ସେ ତୁମକୁ ସେଇ ପଥରେ କଢ଼ାଇ ନେବେ। ତାରା ଆଲୋକିତ ଆକାଶକୁ ଚାହିଁ ସହମତିର ସହ ମୁଣ୍ଡ ହଲାଇଲେ। ସେ ବର୍ତ୍ତମାନ ବୁଝିପାରିଥିଲେ ଯେ ବେଳେବେଳେ ଈଶ୍ୱର ଆମକୁ ଦେଖାଉଥିବା ପଥ ସ୍ପଷ୍ଟ ହୋଇ ନପାରେ, କିନ୍ତୁ ତାଙ୍କର ମାର୍ଗ ସର୍ବଦା ସିଦ୍ଧ। ଏହା ଯେକୌଣସି ତାରା ନାଭିଗେସନ ସିଷ୍ଟମ ଅପେକ୍ଷା ମଧ୍ୟ ଅଧିକ ସଠିକ ଅଟେ। ତାରାମାନଙ୍କ ବିଷୟରେ ତାଙ୍କର ଜ୍ଞାନ ଏବଂ ପାର୍ବତ୍ୟ ପଥ ବିଷୟରେ ଇବ୍ରାହିମଙ୍କର ଅଭିଜ୍ଞତାକୁ ବ୍ୟବହାର କରି ଆରିୟନ ଲୋକମାନଙ୍କୁ ସବୁଠାରୁ ସୁରକ୍ଷିତ ମାର୍ଗରେ ପରିଚାଳନା କରିବା ପାଇଁ ସକ୍ଷମ ହେଲେ। ଇବ୍ରାହିମ ତାଙ୍କ କମ୍ପାସ ଦ୍ୱାରା ତାରାର ସ୍ଥିତିକୁ ଦେଖି ଏହି ଆଶ୍ୱାସନା ଦେଇ ଲୋକମାନଙ୍କୁ କହିଲେ ଯେ ଆମେ ଗାଁରୁ ଆଉ ବେଶୀ ଦୂରରେ ନାହୁଁ। ପବନ ସେମାନଙ୍କ ଆଡ଼କୁ ବୋହି ଯାଉଥିଲା ଆଉ ସେମାନେ ପରସ୍ପରକୁ ସାହାଯ୍ୟ କରି ଆହୁରି ଆଗକୁ ଆଗକୁ ବଢ଼ିବାକୁ ଲାଗିଲେ। ବଳବାନ ଲୋକମାନେ, ବୟସ୍କ ଲୋକମାନେ, ପିଲାମାନେ ସମସ୍ତେ ପରସ୍ପରର ସାହାଯ୍ୟ କଲେ। ଆଉ ଏହି ବିପଦ ପରିସ୍ଥିତିରେ ଯେପରି ସେମାନେ ପରସ୍ପର ଠାରୁ ଅଲଗା ନ ହୁଅନ୍ତି, ସେଥିପାଇଁ ପରସ୍ପର ସହିତ ଏକାଠି ହୋଇ ସେମାନେ ସଠିକ ରାସ୍ତାରେ ଯାଇ ପହଞ୍ଚିଲେ। ସେମାନେ ଗାଁ ପାଖରେ ପହଞ୍ଚିବା ମାତ୍ରେ ପର୍ବତ ଆଡ଼ୁ କାନ ଫାଟିଯିବା ପରି ଏକ ଶବ୍ଦ ହେଲା। କାଦୁଅ, ପଥର ଏବଂ ମାଟି ଖସି ଘରକୁ ଯିବାର ଏକମାତ୍ର ରାସ୍ତାକୁ ବନ୍ଦ କରିଦେବାର ଭୟ ତାଙ୍କ ମଧ୍ୟରେ ଜାତ ହେଲା। ଏହି କ୍ଷଣି ସେମାନେ ପାଖାପାଖି ହୋଇ ସମ୍ପୂର୍ଣ୍ଣ ଅନ୍ଧାର ମଧ୍ୟରେ ଘନ ମେଘରେ ଘୋଡ଼ାଯାଉଥିବା ଗୋଟିଏ ତାରାର ରଶ୍ମିକୁ ଦେଖିଲେ। ସେହି କ୍ଷଣି ସେମାନଙ୍କୁ ପାଖାପାଖି ସମ୍ପୂର୍ଣ୍ଣ ଅନ୍ଧାର ମଧ୍ୟରେ ଛାଡ଼ି ଘନ ମେଘ ମଧ୍ୟରେ ଘୋଡ଼ାଇ ଏକ ତାରାଟିର ରଶ୍ମି ମଧ୍ୟ କ୍ଷୀଣ ହୋଇଗଲା। ଏହି କିଟିକିଟି ଅନ୍ଧାର ମଧ୍ୟରେ ଇବ୍ରାହିମଙ୍କର ଟର୍ଚ୍ଚ ଲାଇଟର ଆଲୋକ ଦେଇ ସେମାନଙ୍କ ନିକଟରେ ଥିବା ପୁରୁଣା ତାରାର ମାନଚିତ୍ରକୁ ସେମାନେ ଖୋଲିଲେ, ଯାହା ତାଙ୍କୁ ବାଟ ଦେଖେଇବାରେ ସାହାଯ୍ୟ କରିଥିଲା। ସେମାନେ ଯେତେବେଳେ ଅନ୍ୟ ପାଖକୁ ଆସିଲେ, ସେମାନେ ଅନୁଭବ କଲେ ଯେ ବର୍ତ୍ତମାନ ସେମାନେ ଗାଁ ପାଖରେ ପହଞ୍ଚିଗଲେ। ତାଙ୍କୁ ଏବେ ଲୁନାକୁ ଖୋଜିବା ପାଇଁ ଗାଁଟା ଯାକ ବାହାରେ ଏକତ୍ର ହୋଇଥିବାର ଦେଖି ସମସ୍ତଙ୍କ ହୃଦୟ ଆନନ୍ଦରେ ପୂର୍ଣ୍ଣ ହୋଇଗଲା। ଏହି ଭିଡ଼ ଭିତରେ ଆରିୟନ ତାଙ୍କ ଚିନ୍ତିତ ବାପା ମାଙ୍କୁ ମଧ୍ୟ ଦେଖିଲେ, ଯେ କି ଆରିୟନକୁ ଚାରିଆଡ଼େ ଖୋଜି ସାରିଥିଲେ। ଇବ୍ରାହିମକୁ ଧନ୍ୟବାଦ ଦେଇ ତାଙ୍କର ବାପା ମା କହିଲେ, "ଯା ହେଉ ପୁଅ, ତୁମେ ଆଜି ଆମ ପୁଅର ଏବଂ ଅନେକଙ୍କ ଜୀବନ ତୁମେ ବଞ୍ଚାଇଅଛ।" ଇବ୍ରାହିମଙ୍କ ଠାରୁ ସେ ଜାଣିଲେ ଯେ ତାରାମାନଙ୍କ ବିଷୟରେ ପାଠ କରିବା, ତାରାମାନଙ୍କ ବିଷୟରେ ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯେଉଁ ସହପାଠୀମାନେ ଆରିୟନକୁ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ, ସେମାନେ ମଧ୍ୟ ସେଇଠାରେ ଥିଲେ। ଆଉ ସେମାନେ ଆରିୟନଙ୍କର ଏହି ଜ୍ୟୋତିର୍ବିଜ୍ଞାନର ଜ୍ଞାନ ଯେ କେତେ ଗୁରୁତ୍ୱପୂର୍ଣ୍ଣ, ସେମାନେ ମଧ୍ୟ ଅନୁଭବ କଲେ। ଆରିୟନ କିପରି ସେମାନଙ୍କୁ ସୁରକ୍ଷିତ ଭାବରେ ପଥ ପ୍ରଦର୍ଶନ କରିବାରେ ସାହାଯ୍ୟ କରିଥିଲେ, ସେହି ବିଷୟରେ ଇବ୍ରାହିମ ସମସ୍ତଙ୍କୁ ବୁଝାଇବା ବେଳେ ତାଙ୍କ ଆଖି ପ୍ରେରଣାରେ ପୂର୍ଣ୍ଣ ହୋଇଥିଲା। ଇବ୍ରାହିମ ସେମାନଙ୍କୁ ସ୍ମିତ ହସି ଦେଇ କହିଲେ, "ଆପଣମାନେ ଜାଣିଛନ୍ତି, ଏହି ତାରାର ବିଷୟ ଆମମାନଙ୍କୁ ଆଜି ଆଉ ଗୋଟିଏ କାହାଣୀକୁ ମନେ ପକାଇ ଦିଏ। ତାହା ହେଉଛି ଯୀଶୁଙ୍କ କାହାଣୀ। ଆଜି ଯେପରି ଆରିୟନ ତାଙ୍କର ତାରାମାନଙ୍କ ଅନୁସନ୍ଧାନ ମାଧ୍ୟମରେ ସେ ଅନେକ ଗ୍ରାମବାସୀମାନଙ୍କୁ ସଠିକ ପଥ କଢ଼ାଇ ଆଣିଲେ, ସେହିପରି ଭାବରେ ଆମମାନଙ୍କ ନିମନ୍ତେ ଈଶ୍ୱର ତାଙ୍କର ଏକମାତ୍ର ପୁତ୍ର ଯୀଶୁଙ୍କୁ ଏହି ଜଗତକୁ ଦେଲେ, ଯେ କି ଏକ ତାରାମାନଙ୍କ ଦେଇ ପଣ୍ଡିତମାନଙ୍କୁ ସଠିକ ଦିଗ୍ଦର୍ଶନ ଦେଖାଇଲେ। ସେଇ ପଣ୍ଡିତମାନେ ତାଙ୍କ ନିକଟରେ ତାରାମାନଙ୍କୁ ଦେଖି ପହଞ୍ଚିଥିଲେ। ଆଉ ଏଇ ବିଷୟ ଆମମାନଙ୍କୁ ଖ୍ରୀଷ୍ଟମାସ ବିଷୟରେ କୁହେ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ। ଯୀଶୁ ଖ୍ରୀଷ୍ଟ ବେଥଲିହିମର ଏକ ଗୁହାଳ କୁଣ୍ଡରେ ନମ୍ର ଭାବରେ ଜନ୍ମଗ୍ରହଣ କରିଥିଲେ। ସେ କେବଳ ଏକ ସାଧାରଣ ଶିଶୁ ନଥିଲେ, ସେ ଥିଲେ ଈଶ୍ୱରଙ୍କର ନିଜ ପୁତ୍ର। ସେ 33 ବର୍ଷ ଯାଏଁ ମନୁଷ୍ୟ ଭାବରେ ଆମମାନଙ୍କ ମଧ୍ୟରେ ବାସ କରିବାକୁ ବାଛିଲେ। ଯୀଶୁଖ୍ରୀଷ୍ଟ ଏହି ଜଗତରେ ଏକ ଶିଶୁ ଭାବରେ ଜନ୍ମଗ୍ରହଣ କଲେ। ସେ ଆମମାନଙ୍କ ପରି ବୃଦ୍ଧି ପାଇଲେ, ଜ୍ଞାନରେ ପୂର୍ଣ୍ଣ ହେଲେ ଏବଂ ସମସ୍ତଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। କିନ୍ତୁ ସେ ସିଦ୍ଧ ଏବଂ ପବିତ୍ର ଥିଲେ। ତାଙ୍କ ନିକଟରେ କୌଣସି ପାପ ନଥିଲା। ସେ ଭାବନାରେ, କଥାରେ, କ୍ରିୟାରେ କି କୌଣସି ବିଷୟରେ ମଧ୍ୟ ପାପ କରିନଥିଲେ। ତଥାପି ତାଙ୍କୁ ଅନେକ ଲୋକ ଘୃଣା କରୁଥିଲେ। ସେ ଯେ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ଏହା ସମସ୍ତେ ବିଶ୍ୱାସ କଲେ ନାହିଁ। ସେମାନେ ଯୀଶୁଙ୍କୁ ଗିରଫ କଲେ ଏବଂ ତାଙ୍କୁ କ୍ରୁଶରେ ଟଙ୍ଗାଇବା ପାଇଁ ଅନେକ ମାଡ଼ ମାରିଲେ, ତାଙ୍କୁ ମୃତ୍ୟୁ ହସ୍ତରେ ସମର୍ପଣ କଲେ। ଯେଉଁ ଦଣ୍ଡ ମୁଁ ଓ ଆପଣ ପାଇବା ପାଇଁ ଯୋଗ୍ୟ, ସେ ସେହି ଦଣ୍ଡ, ଆମ ସମସ୍ତଙ୍କର ପାପର ଦଣ୍ଡ ସେ ନିଜ ଉପରେ ବହିଲେ। ସେ କ୍ରୁଶରେ ମୃତ୍ୟୁବରଣ କଲେ, କବରସ୍ଥ ହେଲେ ଏବଂ ତୃତୀୟ ଦିନରେ ସେ ପୁନରୁତ୍ଥିତ ହେଲେ। ଯେପରି ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 3 ପଦରୁ 4 ପଦ ମଧ୍ୟରେ କୁହାଯାଏ, ଈଶ୍ୱର ଯେପରି ଯୋଜନା କରିଥିଲେ, ଯୀଶୁ ଆମ ପାଇଁ, ଆମ ପାପ ପାଇଁ ମୃତ୍ୟୁବରଣ କଲେ, କବରସ୍ଥ ହେଲେ ଏବଂ ତୃତୀୟ ଦିନରେ ପୁନରୁତ୍ଥିତ ହେଲେ। ଆଜି ମଧ୍ୟ ସେ ଜୀବିତ ଅଟନ୍ତି ଏବଂ ସ୍ୱର୍ଗରେ ସେ ରାଜା ଭାବରେ ବାସ କରୁଅଛନ୍ତି। ଆପଣମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଏକ ମହାନ ଯୋଜନା କଲେ। ଏହା ହେଉଛି ଈଶ୍ୱରଙ୍କର ପରିତ୍ରାଣର ଯୋଜନା ଏବଂ ଏହି ଖ୍ରୀଷ୍ଟମାସ ସେଥିପାଇଁ ଏକ ବିଶେଷ ଏବଂ ସ୍ୱତନ୍ତ୍ର ଦିନ ଅଟେ। ଆପଣ ଯେପରି ତାଙ୍କ ପରିବାରର ଏକ ଅଂଶ ହୋଇପାରନ୍ତି, ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀ ପୃଷ୍ଠକୁ ଆସିଥିଲେ ଏବଂ ଏହି ଦିନକୁ ହିଁ ଆମେ ଖ୍ରୀଷ୍ଟମାସ ରୂପେ ପାଳନ କରିଥାଉ। ଆରିୟନ ଏହି ସମସ୍ତ ବିଷୟକୁ ଅତି ଧ୍ୟାନରେ ଶୁଣୁଥିଲେ ଏବଂ ଏହା ତାଙ୍କ ହୃଦୟକୁ ଏକ ନୂତନ ଭାବରେ ଖୋଲୁଥିଲା। ଇବ୍ରାହିମ ବ୍ୟାଖ୍ୟା କରି କହିଲେ, ଯେପରି ତାରା ସେମାନଙ୍କୁ ଝଡ଼ ବିପଦ ମଧ୍ୟରୁ ସଠିକ ପଥ କଢ଼ାଇ ଆଣିଲା, ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ମାଧ୍ୟମ ଆମମାନଙ୍କୁ ସତ୍ୟ ଈଶ୍ୱରଙ୍କ ନିକଟକୁ ନେଇଯିବା ପାଇଁ ଏବଂ ପ୍ରଭୁ ଯୀଶୁ ହିଁ ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିପାରନ୍ତି। ଆରିୟନ ଏବଂ ଗ୍ରାମବାସୀମାନେ ସମସ୍ତେ ଆଣ୍ଠୁମାଡ଼ି ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ସ୍ୱୀକାର କଲେ ଏବଂ ଗ୍ରହଣ କଲେ। ଆରିୟନ ପ୍ରଥମ ଥର ପାଇଁ ଏକ ଭିନ୍ନ ଅନୁଭବ କରୁଥିଲେ। ତାଙ୍କ ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ଏବଂ ତାଙ୍କୁ ଏକ ନୂତନ ବିଷୟ ଜାଣିବା ଭଳି ମନେ ହେଉଥାଏ। ସେ ଯେତେବେଳେ ଇବ୍ରାହିମ ଏବଂ ଗ୍ରାମବାସୀମାନଙ୍କ ସହିତ ମିଶି ପ୍ରାର୍ଥନା କରୁଥିଲେ, ତାଙ୍କ ଆଖିରୁ ଝରଝର ଲୁହ ବୋହି ଯାଉଥିଲା। ସେହି ସମୟରେ ଆରିୟନ ବୁଝିପାରୁଥିଲେ, ଏତେ ଦିନ ଧରି, ଏତେ ବର୍ଷ ଧରି ସେ ଯେଉଁ ବିଷୟକୁ ଖୋଜୁଥିଲେ, ଆଜି ସେ ତାହାର ସନ୍ଧାନ ପାଇଅଛନ୍ତି। ଏହା ଯୀଶୁଙ୍କ ଠାରେ ଥିଲା ଆଉ ସେହି ଯୀଶୁଖ୍ରୀଷ୍ଟ ହିଁ ଜଗତର ଜ୍ୟୋତି ଅଟନ୍ତି। ବର୍ତ୍ତମାନ ଏହା ମୁଁ ବୁଝିପାରୁଛି, ଆରିୟନ ଇବ୍ରାହିମକୁ କହିଲେ। ପଣ୍ଡିତମାନଙ୍କୁ ଦେଖାଯାଇଥିବା ଏହି ତାରାଗୁଡ଼ିକ ଏକ ମାର୍ଗଦର୍ଶକ ଠାରୁ ମଧ୍ୟ ଅଧିକ ଥିଲା। ଏହା ଯୀଶୁଙ୍କ ନିକଟକୁ ତାଙ୍କୁ ପଥ କଢ଼ାଇ ନେଇଥିଲା। ଆରିୟନଙ୍କର ଜ୍ଞାନ ବୃଦ୍ଧି ପାଇବାର ଏବଂ ତାଙ୍କ ଆଖି ଚମକି ଉଠିବାର ଦେଖି ଇବ୍ରାହିମ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ ଏବଂ ଆରିୟନ ଏକ ନିଷ୍ପତ୍ତି ନେଲେ ଯେ ଏହି ତାରା ପରି ମୁଁ ମଧ୍ୟ ଅନେକଙ୍କୁ ଯୀଶୁଙ୍କ ନିକଟକୁ କଢ଼ାଇ ନେବି। ଆଜି ଆପଣମାନଙ୍କ ନିମନ୍ତେ ମଧ୍ୟ ଏହି ସୁଯୋଗ ଅଛି। ଯଦି ଆପଣମାନେ ପ୍ରଭୁ ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ଚାହାନ୍ତି, ତାଙ୍କ ନିକଟକୁ ଆସିବାକୁ ଚାହାନ୍ତି, ଆଜି ମଧ୍ୟ ସୁଯୋଗ ଅଛି। ଆପଣମାନେ ତାଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିପାରିବେ। ଯେପରି ଯୋହନ 1 ଅଧ୍ୟାୟ 12 ପଦରେ ଲେଖାଯାଏ, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଯେତେବେଳେ ଆପଣ ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେତେବେଳେ ଆପଣ ଈଶ୍ୱରଙ୍କ ସନ୍ତାନ ଭାବରେ ଗ୍ରାହ୍ୟ ହୁଅନ୍ତି ଏବଂ ଦିନେ ଆପଣ ଈଶ୍ୱରଙ୍କ ସହିତ ସ୍ୱର୍ଗରେ ବାସ କରିବେ, ଏହା ନିଶ୍ଚିତ ହୁଅନ୍ତୁ। ଆଜି ଆପଣ ଯୀଶୁଙ୍କଠାରେ ବିଶ୍ୱାସ କରିବେ କି? ଯଦି ଆପଣ ଆଜି ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ହାତ ଉଠାନ୍ତୁ ଏବଂ ସହମତି ପ୍ରକାଶ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା ଏବଂ ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟକୁ ଡାକିବା। ଧନ୍ୟବାଦ ପ୍ରିୟ ପ୍ରଭୁ ଯୀଶୁ, ଧନ୍ୟବାଦ ଦେଉଛୁ ଏହି ସମୟ ନିମନ୍ତେ, ସୁଯୋଗ ନିମନ୍ତେ। ପ୍ରଭୁ, ବର୍ତ୍ତମାନ ଯେତେ ଜଣ ଏଇଠାରେ ଉପସ୍ଥିତ ଅଛନ୍ତି, ଯେତେ ପିଲାମାନେ ତୁମକୁ ଆଜି ନିଜର ତ୍ରାଣକର୍ତ୍ତା ପୁଣି ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରିଅଛନ୍ତି, ବିଶ୍ୱାସ କରିଅଛନ୍ତି, ପ୍ରଭୁ ତୁମେ ଅନୁଗ୍ରହ କର, ଦୟା କର, ଯେପରି ସେହି ତାରା ସେଦିନ ପଣ୍ଡିତମାନଙ୍କୁ ଏକ ସଠିକ ଦିଗ୍ଦର୍ଶନ ଦେଇଥିଲା, ସେହିପରି ପିଲାମାନଙ୍କୁ ତୁମରି ବାକ୍ୟ ଦେଇ ସଠିକ ଦିଗ୍ଦର୍ଶନ ଦିଅ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଦେଖିଲ ଫ୍ରେଣ୍ଡସ୍, ଆରିୟନ କେମିତି ତାରା ଦେଖି ଯୀଶୁଙ୍କ ପାଖକୁ ପହଞ୍ଚିଗଲା।
ଆଜି ଆମେମାନେ ମଧ୍ୟ ଯୀଶୁଙ୍କ ପାଖକୁ ଯାଇ ନିଜର ହୃଦୟ, ମନ, ପ୍ରାଣ ଉପହାର ସ୍ୱରୂପେ ଯୀଶୁଙ୍କ ପାଦ ତଳେ ସମର୍ପଣ କରିବା।